ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ ରଖିଛୁ। ବଡ଼ ସ୍ବପ୍ନ ଦେଖାଇବିନି, ଯାହା ପ୍ରତିଶ୍ରୁତି ଦେଇଛି ପାଳନ କରିବି। ତେବେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନିଜ ସମ୍ବୋଧନରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲିଛୁ, କହିଥିଲୁ ଖୋଲିଛୁ, ଓଡ଼ିଆ ଅସ୍ମିତା ପାଣ୍ଠି କରିଛୁ। ଧାନ କ୍ୱିଣ୍ଟାଲ 3100 ଟଙ୍କା, ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହି ଦୁଇଟି ପଦକ୍ଷେପ ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବ। ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ନିଆଯିବ ପଦକ୍ଷେପ। ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମକୁ ବିକଶିତ କରିବୁ। ସେହିପରି ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 1000 କୋଟି ବ୍ୟୟରେ 120 ଏକର ଜମିରେ ଷ୍ଟାଡିୟମ ନିର୍ମାଣ ହେବ। 1975 ଏମର୍ଜେନ୍ସିରେ ମିଶା ଆଇନ ବଳରେ ଅନେକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେମାନଙ୍କୁ ସମ୍ମାନ ଦେବା ଲାଗି ପେନ୍ସନ, ମାଗଣା ବସ୍ ସେବା କରାଯିବ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖୁଥିଲେ ମହାନ୍ତି, ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ଦେଇଥିଲେ। ତେବେ ବର୍ତ୍ତମାନ କ'ଣ ଦେଇଥିଲେ ଅଭିଭାଷଣ ଆଉ ଥରେ ଶୁଣିନେବା, ତାପରେ ଆଲୋଚନା ଜାରି ରଖିବା।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶକୁ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ରାସ୍ତା ଦେଖେଇଥିଲା। ଆମର ଇତିହାସ ଗୌରବମୟ, ଆମର ସଂସ୍କୃତି ଅତୁଳନୀୟ। ଯେତେବେଳେ ବି ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହେଇଛି, ସେତେବେଳେ ଏ ଜାତିର ନୂଆ ଜାଗରଣ ଆସିଛି। ଓଡ଼ିଆ ଜାତି ସଂଗ୍ରାମ କରି ନିଜ ଅସ୍ମିତାର ପୁନର୍ପ୍ରତିଷ୍ଠା କରିପାରିଛି। ଆଜି ଆମ ପାଇଁ ଆହ୍ୱାନ ଓ ଜାଗରଣର ଦିନ। ଓଡ଼ିଆ ଜାତି ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସହିତ ବିକାଶର ଶିଖର ଛୁଇଁବାକୁ ଶପଥ ନେଇଛି। ଏହି ନୂଆ ଯାତ୍ରାରେ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଆମେ ତାକୁ କାୟ, ମନ ଓ ବାକ୍ୟରେ ପାଳନ କରିବୁ। ମୁଁ ମାଟିର ମଣିଷ, ଇଏ ମାଟି ମୋର ମା। ମୁଁ ଖାଣ୍ଟି ଓଡ଼ିଆ। ମୋ ମାଟିର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବା ଜାଣିଛି। ମୋ ମାଟିର ପୁଅ ଝିଅଙ୍କ ପାଇଁ କାମ କରିବା ଜାଣିଛି। ମୁଁ ବଡ଼ ବଡ଼ ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯାହା ପ୍ରତିଶ୍ରୁତି ଦେବି ତାକୁ ନିଶ୍ଚୟ ପାଳନ କରିବି। ଆପଣଙ୍କ ସରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଗୋଟିଏ ଗୋଟିଏ କରି ପାଳନ କରି ଚାଲିଛନ୍ତି, ଆମର ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ପରି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଆଦି ଅନେକ ପ୍ରତିଶ୍ରୁତି ଆମେ ପ୍ରଥମ 60 ଦିନରେ ପାଳନ କରିସାରିଛୁ। ଆମର କୃଷକ ଭାଇ ଭଉଣୀମାନଙ୍କର ଆର୍ଥିକ ଉନ୍ନତି ଓ ମହିଳାମାନଙ୍କର ସାମଗ୍ରିକ ବିକାଶ ଆମର ମୁଖ୍ୟ ସଂକଳ୍ପ। ଶାସନର 100 ଦିନ ମଧ୍ୟରେ ସେ ଦୁଇଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ବଜେଟରେ ଏଥିପାଇଁ ବିଧିବଦ୍ଧ ଭାବେ ଅର୍ଥ ବରାଦ କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ସାରା ଦେଶରେ ସର୍ବାଧିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଅର୍ଥ ବରାଦ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଅବସରରେ ସେପ୍ଟେମ୍ବର 17 ତାରିଖରେ ତାଙ୍କ ଗରିମାମୟ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଆମର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିକୁ ଚଳଚଞ୍ଚଳ କରିବ ଏବଂ ଆମକୁ ବିକାଶ ପଥରେ ଆଗେଇ ନେବ। ଗ୍ରାମାଞ୍ଚଳର ଅର୍ଥନୀତି ସମୃଦ୍ଧ ହେଲେ ସାରା ଓଡ଼ିଶା ସମୃଦ୍ଧ ହେବ।
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ରଖୁଥିଲେ ଯେ ବଡ଼ ସ୍ୱପ୍ନ ଦେଖେଇବିନି, ଯାହା ପ୍ରତିଶ୍ରୁତି ଦେଇଛି ପାଳନ କରିବି, ଏଟା କଥାରେ ନୁହେଁ କାମରେ ଆମେ ବିଶ୍ୱାସ କରୁ, ଏ କଥାକୁ କହୁଥିଲେ ମୁଖ୍ୟମନ୍ତ୍ରୀ, ଯୋଉଟାକି ସେ କାମରେ ମଧ୍ୟ କରିକି ଦେଖେଇଛନ୍ତି ବୋଲି କହୁଥିଲେ। ଚାରିଦ୍ୱାର ଖୋଲିବା ହଉ, ରତ୍ନଭଣ୍ଡାର ପ୍ରସଙ୍ଗ ହଉ, ଏ କଥା ମଧ୍ୟ କହୁଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି ଭାଷଣକୁ ଯଦି ଆମେ ଲକ୍ଷ୍ୟ କରିବା, ଏଇଟା ହେଉଛି ସ୍ୱାଧୀନତା ଦିବସରେ ତାଙ୍କର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରଥମ ଭାଷଣ ଥିଲା। ଏହି ଭାଷଣ ଉପରେ ସାରା ରାଜ୍ୟବାସୀଙ୍କର ନଜର ଥିଲା ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖୁଛନ୍ତି, କ'ଣ କହୁଛନ୍ତି ତାଙ୍କ ଭାଷଣରେ ଏବଂ ତାଙ୍କର ସରକାରର ଆଗାମୀ ଦିନର ରୂପରେଖ କ'ଣ, ତାର ଗୋଟେ ଝଲକ ନିଶ୍ଚିତ ଭାବରେ ଏଥିରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ କଥା ମୂଳରୁ କହୁଥିଲି, 24 ବର୍ଷର ବ୍ୟବଧାନ ପରେ ସାରା ରାଜ୍ୟବାସୀ ପ୍ରଥମ ଥର ପାଇଁ ଏହି ମଞ୍ଚରୁ ଗୋଟେ ଓଡ଼ିଆ ଭାଷଣ ଶୁଣିଲେ, ଦୀର୍ଘ ସମୟର 24 ବର୍ଷର ଭାଷଣ। ଏବଂ ସେ ଭାଷଣରେ ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ଥିଲା, ଯେଉଁଟାକି ବଡ଼ କଥା, ଯେଉଁଟାକି ମୋହନ ଚରଣ ମାଝୀଙ୍କ ସରକାର, ତାଙ୍କ ନେତୃତ୍ୱରେ ଯେଉଁ ସରକାର ବର୍ତ୍ତମାନ ରାଜ୍ୟରେ କ୍ଷମତାସୀନ ହୋଇଛି, ତାର ଗୋଟେ ବଡ଼ ମୁଦ୍ଦା ଥିଲା ଓଡ଼ିଆ ଅସ୍ମିତା। ଯେଉଁ କଥାର ଝଲକ ସେ ତାଙ୍କ ଭାଷଣ ଆମେ ଦେଖିବା, ଓଡ଼ିଆ ଅସ୍ମିତାର ବିକାଶ ପାଇଁକି କିଭଳି ଭାବରେ ପାଣ୍ଠି ଗଠନ କରାଯାଇଛି, କିଭଳି ଭାବରେ ଓଡ଼ିଆ ସେଥିପାଇଁ ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ପରିଣତ କରିବା, ଇଏ ମଧ୍ୟ ଗୋଟେ ବଡ଼ ସଫଳ ତାଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ତାର ସେ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। କାରଣ ଏ ଭିତରେ 60 ତାଙ୍କର ସରକାରର କ୍ଷମତାରେ ରହିବାର 60 ଦିନ ଭିତରେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାର ଗୋଟି ଗୋଟି କରି ଖୁଲାସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ରତ୍ନ ଭଣ୍ଡାର ଖୋଲିବା ଠାରୁ ଆରମ୍ଭ କରି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ଏବଂ ସିଧାସଳଖ ସେ କହିଛନ୍ତି ସେ ଜଣେ ସିମ୍ପଲ ସରଳ ଲୋକ ଏବଂ ସେ ଓଡ଼ିଆ ମାଟିର ମଣିଷ, ସେ ହେଉଛନ୍ତି ମାଟିର ମଣିଷ। ଏବଂ ଯେଉଁ କଥା ସମ୍ଭବ, ମିଥ୍ୟା ପ୍ରତିଶ୍ରୁତି ବା ପ୍ରଚାର ସର୍ବସ୍ୱ ରାଜନୀତିରେ ସେ ବିଶ୍ୱାସ କରନ୍ତି ନାହିଁ ଏବଂ ଯେଉଁ କଥା ସମ୍ଭବ, ଯେଉଁ କଥା କୁହାଯାଇଥିଲା ସେ କଥା ଗୁଡ଼ିକ ପୂରଣ, ଯେଭଳି MSP ଠୁ ଆରମ୍ଭ କରି ଧାନର ସହାୟକ ମୂଲ୍ୟ ଠାରୁ ଆରମ୍ଭ କରିକି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ଯାହା ଯାହା ସବୁ ନିର୍ବାଚନ ପ୍ରତିଶ୍ରୁତିରେ ଥିଲା, ତାକୁ କିଭଳି ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଇଛି, ଓଡ଼ିଆ ଭାଷାର ବିକାଶ କରିବା ଦିଗରେ ପାଣ୍ଠି ଗଠନ କରାଯାଇଛି, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ଗଠନ କରାଯାଇଛି, ଏସବୁର ସେ ରଖିଛନ୍ତି, ଉଲ୍ଲେଖ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ତାଙ୍କ ସରକାର ସଫଳତାର ଦସ୍ତାବିଜ ଗୋଟେ
ଓଡ଼ିଆ ସ୍ୱାଭିମାନୀ କହି ଓଡ଼ିଆ ଅସ୍ମିତାକୁ ପୁଣି ଥରେ ଦୋହରାଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖିବେ, ଇଏ ସରକାର ଓଡ଼ିଆ ଅସ୍ମିତା କଥା କହିକି ଦଳ ସରକାରକୁ ଆସିଛି। ତେଣୁ ଆଗାମୀ ଦିନରେ ଯେଉଁ ଅବଧି ରହିଛି ସରକାରର, ସେଥିରେ ପୁରାପୁରି ସମୟ ଓଡ଼ିଆ ଅସ୍ମିତାର ବିକାଶ ଦିଗରେ ସରକାର ଡିଭୋଟ କରିବ, ସମୟ ଦେବ। ଏବଂ ସବୁଠୁ ବଡ଼ କଥା ଦେଖିବେ, ତାଙ୍କ ଭାଷଣରେ ଥିଲା ଓଡ଼ିଶାର ଯେଉଁ ସାମୁଦ୍ରିକ ପଥ ତାର ବିକାଶ, ବନ୍ଦର ଭିତ୍ତିକ ଶିଳ୍ପର କିଭଳି ଭାବରେ ବିକାଶ ହେବ ସେ ଦିଗରେ ଯେଉଁ ପଦକ୍ଷେପ ନିଆଯାଉଛି ଏବଂ କେନ୍ଦ୍ର ସହିତ ସହଯୋଗରେ ଯେଉଁ ଡବଲ ଇଞ୍ଜିନ ସରକାର କଥା କୁହାଯାଉଥିଲା, ରାଜପଥର ଗୁଡ଼ିକର ବିକାଶ କେମିତି ହେବ ସେ ଦିଗରେ ଯେଉଁ ପଦକ୍ଷେପ ନିଆଯାଇଛି, ଖାଲି ଥିବା ପଦବୀ ପୂରଣ, ଯାହାକୁ ନେଇକି ଗୋଟେ ଯୁବକ ଭିତରେ ବଡ଼ ଅସନ୍ତୋଷ ଥିଲା, 1.5 ଲକ୍ଷରୁ ଅଧିକ ଅଧିକ ପଦବୀ ଯେପରି ପୂରଣ କରାଯିବରେ ପ୍ରୟାସ ଆରମ୍ଭ ହୋଇଛି।
1.5 ଲକ୍ଷ
ଏବଂ ହକି ଯେଉଁ କଥା ସ୍ପୋର୍ଟସ କଥା କହୁଥିଲେ, କ୍ରୀଡ଼ାର ବିକାଶ ଉପରେ ମଧ୍ୟ ସରକାର ସବୁଠୁ ଅଧିକ ପ୍ରାଥମିକତା ଦେଉଛନ୍ତି। ଯେହେତୁ ଆମ ରାଜ୍ୟରେ ଅନେକ କ୍ରୀଡ଼ାବିତ ଅଛନ୍ତି, ଅନେକ ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ କି ବାହାରେ ଯାଇକି ବହୁତ ନାଁ କମାଇଛନ୍ତି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ। 1000 କୋଟି ଟଙ୍କାର ଗୋଟେ ବହୁମୁଖୀ ମାନେ ମଲ୍ଟି ଫ୍ୟାସିଲିଟି ଥିବା ସବୁ ଗୋଟେ ଷ୍ଟାଡିୟମ କରାଯାଏ, ଇଏ ଗୋଟେ ବଡ଼ ଘୋଷଣା ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରି ଚାଷୀଙ୍କ ଠାରୁ ଆରମ୍ଭ କରି ଆଦିବାସୀ ଗ୍ରାମଗୁଡ଼ିକର ଯେଉଁ ବିକାଶ କରାଯିବ, 500 ଆଦିବାସୀ ଗ୍ରାମକୁ ଯେଉଁଗୁଡ଼ିକ ପାଇଁ ଯୋଗାଯୋଗ ନଥିଲା ସେଗୁଡ଼ିକୁ କମ୍ୟୁନିକେଟ୍ ତାର ଯୋଗାଯୋଗର ବିସ୍ତାର କରିବା ଏବଂ ତାକୁ ସେ ଗ୍ରାମଗୁଡ଼ିକୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା, ଏଇ ଯେଉଁ ଲକ୍ଷ୍ୟ ରଖିକି ବର୍ତ୍ତମାନ କାମ କରାଯାଉଛି। ମୋଟାମୋଟି ଭାବରେ ସରକାର ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି ସେ ବାବଦରେ କେନ୍ଦ୍ରର ସହଯୋଗ ଯେଉଁ ରହିଛି ଏବଂ ଯେଉଁ ପ୍ରକାର ଶିଳ୍ପର ବିକାଶ ନିଯୁକ୍ତିରେ ଯେଉଁଗୁଡ଼ିକ ଖାଲି ପଡ଼ିଥିଲା ନିଯୁକ୍ତି ପଦବୀ ଗୁଡ଼ିକ ଅଧିକ ପଦବୀ ସୃଷ୍ଟି କରିବା, ନିଯୁକ୍ତି ବାବଦରେ ଯେଉଁ ପ୍ରକାର ନୈରାଶ୍ୟର ଚିତ୍ର ଓଡ଼ିଶାରେ ଦେଖିବାକୁ ମିଳୁଥିଲା ସେ ଚିତ୍ରକୁ ଗୋଟେ ନୂଆ ଯୁବକମାନଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବା ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ସବୁ କଥା ଦେଖିବେ ଆପଣ ବିଭିନ୍ନ
ଷ୍ଟାଡିୟମ ନିର୍ମାଣ କଥା ଯୋଉଟା ଆମେ ଆଲୋଚନା କରୁଛେ, ଯୁବ ଆଉ କ୍ରୀଡ଼ାର ବିକାଶ ପାଇଁ ଖେଳରତ୍ନ ଖୋଜ ଯୋଉଟା ଅଭିଯାନ ଗୋଟେ ଆରମ୍ଭ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ଅଭିଭାଷଣରେ ଆଜି, ଯୁବକଙ୍କୁ ଆଉ ଖେଳକୁ ଅଧିକ ଗୁରୁତ୍ୱ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେମିତି ଆମେ ଆଦିବାସୀଙ୍କ କଥା କହୁଥିଲେ, ମହିଳାମାନଙ୍କ କଥା କହୁଥିଲେ, ଚାଷୀମାନଙ୍କର ବିକାଶ କଥା କହୁଥିଲେ, ସ୍ପୋର୍ଟସ କ୍ରୀଡ଼ା ମଧ୍ୟ ହେଉଛି ଭାରତର ଗୋଟେ ଓଡ଼ିଶାର ଗୋଟେ ବଡ଼ ପରିଚୟ। ଏ କ୍ଷେତ୍ରରେ ଓଡ଼ିଶାର ଯେଉଁ କୃତି କ୍ରୀଡ଼ାବିତ ମାନେ ଅଛନ୍ତି ସେମାନଙ୍କୁ ସର୍ବଭାରତୀୟ ସ୍ତରରେ ଅଧିକ ସେମାନଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି କରିବା ଏବଂ ଭାରତ ଓଡ଼ିଶା କେମିତି ଆଗରୁ ଯେମିତି ବଡ଼ ବଡ଼ ଇଭେଣ୍ଟ ସବୁ ହୋଷ୍ଟ କରୁଥିଲା ସେଭଳି ଇଭେଣ୍ଟ ହୋଷ୍ଟ କରିବା,
ସ୍ପନ୍ସରସିପ କଥା ବି କହିଲେ,
ସବୁ ବଡ଼ ବଡ଼ ଇଭେଣ୍ଟ ହେଉଥିଲା, ମ୍ୟାଚ୍ ହେଉଥିଲା ଓଡ଼ିଶାରେ, ସେଭଳି ଭାବରେ ତାକୁ ଅଧିକ ସୁଯୋଗ ସେଥିପାଇଁ ସୃଷ୍ଟି କରିବା ପାଇଁ ଗୋଟେ ଯେଉଁ ଷ୍ଟାଡିୟମର ପରିକଳ୍ପନା କରାଯାଇଛି ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ କ୍ରୀଡ଼ା ଠାରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଟଚ୍ କରିଛି ତାଙ୍କର ଭାଷଣ, ସବୁ କ୍ଷେତ୍ରକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଓଡ଼ିଆ ଅସ୍ମିତା ଯୋଉଟା ମୂଳରୁ ମୁଁ କହୁଥିଲି ଯେ ତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଆଗକୁ ବଢ଼ାଯାଇ ପାରିବ, ଓଡ଼ିଆ ଭାଷାର ବିକାଶ ହେଇପାରିବ, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ଚାଲିବ। ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଆଶ୍ୱାସନାର ବିଷୟ ଯେ ସ୍ୱାଧୀନତା ଦିବସର ଅଭିଭାଷଣ ଯେଉଁ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ସେ ସମସ୍ତ ଦିଗକୁ ଟଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଦେଖିବାର କଥା ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା ଏବଂ ଆଜି ଯେଉଁଗୁଡ଼ିକ ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କଲେ ତାକୁ କିଭଳି ଭାବରେ ତାଙ୍କର ଅବଧି ଭିତରେ କାର୍ଯ୍ୟ ଏବଂ ତାକୁ କିଭଳି ଆଗକୁ ନେଇପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା
ସମସ୍ତ ପ୍ରତିଶ୍ରୁତି ପାଳନ କରିବାର ଗୋଟିଏ ବଡ଼ ଲକ୍ଷ୍ୟ ରହିଛି, ବଡ଼ ଭିଜନ ରହିଛି ଆମେ କହିପାରିବା ସରକାର।
ଦେଖନ୍ତୁ, ଏଇ ଯୋଉ 2036 ପାଇଁ ଆମେ ଯେତେବେଳେ ଓଡ଼ିଶା ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଯେମିତି ଭାରତବର୍ଷ ପାଇଁ 2047 ଗୋଟେ ବଡ଼ ଟାର୍ଗେଟ, ସେଇଥିପାଇଁ ଓଡ଼ିଶା ପାଇଁ ମଧ୍ୟ 2036 ହେଉଛି ଗୋଟେ ବଡ଼ ଟାର୍ଗେଟ, ବଡ଼ ଲକ୍ଷ୍ୟ ବୋଲି କହିବା ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯୋଉ ଆମେ ଲକ୍ଷ୍ୟରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛେ, 100 ବର୍ଷ ଲକ୍ଷ୍ୟ ପହଞ୍ଚିବାକୁ ଯାଉଛେ, ଓଡ଼ିଶା ପାଇଁ ସଫଳତାର ସେଇ ବାବଦରେ ଯୋଉ ନୀଳ ନକ୍ସା, ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି, ବିକାଶର ଗୋଟେ ବ୍ଲୁ ପ୍ରିଣ୍ଟ ଭାରତବର୍ଷ ପାଇଁ ଯେମିତି କରାଯାଉଛି, ଓଡ଼ିଶା ପାଇଁ ମଧ୍ୟ ସେଇଭଳି ଏକ ନକ୍ସା, ବିକାଶର ନକ୍ସା ତିଆରି କରାଯାଉଛି ଏବଂ ସେଥିରେ ସମସ୍ତଙ୍କର ସହଭାଗିତା ରହିବ, ଲୋକଙ୍କ ଠାରୁ ମତାମତ ଗ୍ରହଣ କରାଯିବ। ଯେମିତି ଦେଖିବେ ନିକଟରେ ବଜେଟ୍ ତିଆରି କଲାବେଳେ, ବଜେଟ୍ ତିଆରି ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କୁ ଡାକିକି ଆଲୋଚନା କରିଥିଲେ। ସେଥିରେ ସାମ୍ବାଦିକ ଥିଲେ, ସେଥିରେ ସୋସିଆଲ ୱାର୍କର ଥିଲେ, ସେଥିରେ ଅର୍ଥନୀତିଜ୍ଞ ଥିଲେ, ପୂର୍ବତନ ରାଜନୈତିକ ବ୍ୟକ୍ତିମାନେ ଥିଲେ, ବର୍ତ୍ତମାନ ପୂର୍ବତନ ଅର୍ଥମନ୍ତ୍ରୀମାନେ ମଧ୍ୟ ଥିଲେ। ତେଣୁ ଏଇ ଯୋଉ କଥା ବର୍ତ୍ତମାନ କରାଯାଇଛି, ସହଭାଗିତାରେ ରାଜ୍ୟର ବିକାଶ, ଇଏ ଗୋଟେ ବଡ଼ ସନ୍ଦେଶ ବୋଲି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ଏଇ କଥାଟି ସ୍ପଷ୍ଟ ହେଇଛି ବୋଲି ଆମେ କହିପାରିବା। ଆମେ ଦେଖିବାର କଥା, ଭାଷଣ ତ ବହୁତ କଥା କୁହାଯାଏ, ଆଗାମୀ ଦିନରେ ତାକୁ ରୂପାୟିତ କରିବା ଦିଗରେ ମୋହନ ସରକାର କେତେ ଦୂର ସଫଳ ହେଉଛନ୍ତି ଏବଂ କେତେ କେନ୍ଦ୍ରରୁ ଏ ବାବଦରେ କେତେ ଆମକୁ ସହଯୋଗ ମିଳୁଛି, କାରଣ ଡବଲ ଇଞ୍ଜିନ ସରକାର କଥା ବାରମ୍ବାର କୁହାଯାଉଛି। ତେଣୁ କେନ୍ଦ୍ର ଅବହେଳା ଆଉ ଗୋଟିଏ ନାରା ନ ରହୁ, ସେ କଥାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏବଂ ଓଡ଼ିଶା ପାଇଁ ଯୋଉ ପ୍ରକାର ବିକାଶର ଯେମିତି କୁହାଯାଉଥିଲା, ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା କଥା ମଧ୍ୟ ନିର୍ବାଚନ
ନିହାତି ଭାବରେ କଥାରେ ନୁହେଁ କାମରେ ବିଶ୍ୱାସ କରୁ, ଏକଥା ମଧ୍ୟ ପ୍ରମାଣିତ କରିବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଅଭିଭାଷଣରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା କରୁଥିଲେ।